ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ସମସ୍ତଙ୍କର ପ୍ରିୟର ପିଠା, ମଟର ଆଳୁ ପିଠା। ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ମଟର ଆଳୁ ପିଠା ବନେଇବା ପାଇଁ ମୁଁ ଫାଷ୍ଟ ଏଠି ମଟର ଆଉ ଆଳୁକୁ ହଳଦୀ ଲୁଣ ପକାଇ ସିଝେଇ ନେଇଛି। ତା ଭିତରେ ଆମେ ଚାଲ ଏଠି ମସଲା ପ୍ରସ୍ତୁତ କରିଦେବା। ମସଲାରେ ଏଠି ମୁଁ ଟମାଟୋ ଆଉ ଅଦା ଆଉ କଞ୍ଚା ଲଙ୍କା, ଜିରା ନେଇ ଭଲ ଭାବରେ ପେଶି ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ କଡ଼ା ବସେଇ ଗରମ କରିଦେଲି। ଆଉ ଏଠି ମୁଁ ତେଲ ୟୁଜ୍ କରିନି, ମୁଁ ଏଠି ଘିଅ ୟୁଜ୍ କରିକି ସେଥିରେ ମୁଁ ଶୁଖିଲା ଲଙ୍କା ଆଉ ଜିରା ପକାଇଦେଲି। ତାପରେ ଯେଉଁ ପେଶି ରଖିଥିବା ମସଲା ପକାଇଦେଲି। ତାପରେ ଏଠି ମୁଁ ହଳଦୀ ପକାଇଦେଲି ଆଉ ଏଠି ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ମିଶେଇ ନେଉଛି। ଇଏ ହେଲା କାଶ୍ମୀର ମିର୍ଚି, ଏତେ ରାଗ ହେବନି କିନ୍ତୁ ଭଲ କଲର୍ ଦେଇଥାଏ। ତାପରେ ଦେଖନ୍ତୁ, ମସଲା ଆମର ଏଠି ପୁରା ରେଡ଼ି ହେଇଗଲା। ତାପରେ ଏଠି ମୁଁ ସେ ଯେଉଁ ସିଝେଇକି ରଖିଥିଲି ମଟର ଆଳୁ ପକାଇଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ କରି ପାଉଡ଼ର ପକାଇ ଦେଉଛି। କରି ପାଉଡ଼ର ପକାଇଲେ ଭଲ ଟେଷ୍ଟ ଲାଗିଥାଏ। ତାପରେ ଏଠି ଗରମ ମସଲା ବି ମୁଁ ଟିକେ ପକାଇଦେଲି ଆଉ ଭଲ ଭାବରେ ଆକୁ ଏଠି ମୁଁ ମିଶାଇ ନେଉଛି। ଆପଣମାନେ ଦେଖିପାରନ୍ତୁ। ଦେଖନ୍ତୁ, ଏଠି ମୁଁ ଆମର ରେଡ଼ି ହେଇଗଲା ଇଏ। ସେଥିପାଇଁ ମୁଁ ସେଥିରେ ଏବେ ପକାଇ ଦେଉଛି ଧନିଆ ପତ୍ର। ଧନିଆ ପତ୍ର ପକାଇ ଭଲ ଭାବରେ ଏଠି ଗୋଳେଇ ନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ପିଠା ପାଇଁ ଚୁନା ଜନ୍ତି ନେଇଥିଲି। ଆଉ ଏ ଚୁନା ଯେଉଁ ଜନ୍ତୁଣି, ଯଦି ଆପଣଙ୍କ ଭିଡ଼ିଓ ଦରକାର ତାପରେ ତାହେଲେ ମୁଁ ଏଠି ଡେସ୍କ୍ରିପସନ୍ରେ ଦେଇଦେବି ତା ଲିଙ୍କ୍, ଆପଣମାନେ ଯାଇ ସେଠୁ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଜନ୍ତୁଣି ମୁଁ ଭଲ ଭାବରେ ଚକଟି ନେଇଛି। ଯେଉଁ ଗୋଟେ ଗୁଳା ବାହାର କରି ତାକୁ ଭଲ ଭାବରେ ଗିନାର ସେପ୍ ଦେଇଦେଲି। ଦେଖନ୍ତୁ, ଏଠି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ତା ଭିତରେ ଦେଇ ତାକୁ ଭଲ ଭାବରେ ଏବେ ଆମେ କରିନେବା। ଦେଖନ୍ତୁ, ଏଠି ମୁଁ ପିଠା ସେପ୍ କେମିତି ଦେଇଦେଉଛି। ଦେଖନ୍ତୁ, ମଝିରେ ମଝିରେ ଟିକେ ପାଣି ହାତ ହେଇଯାଉଥିବେ, ଯାହାଫଳରେ ଆମ ହାତରେ ଲାଗିବନି ସୋଦୁଅଟା। ଦେଖନ୍ତୁ, ଏଠି ଦେଖନ୍ତୁ, ହେଇଗଲା ଆମର ଗୋଟେ ପିଠା ରେଡି। ଏଠି ସେଇ ହିସାବରେ ଆମର ଆଉ ଯେଉଁ ସବୁ ପିଠା ଅଛି ତାକୁ ଏବେ ଆମେ ରେଡି କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ପିଠା ରେଡି କରିନେଲି। ଚାଲ, ତାପରେ ଆମେ ଆକୁ ଭଲ ଭାବରେ ସିଝେଇ ନେବା। ଏଠି ସିଝେଇବା ପାଇଁ ମୁଁ ପାଣି ଗରମ କରି ତାପରେ ଗୋଟେ ଜାଲି ଥୋଇ ଦେଇଥିଲି। ଏଠି ଜାଲି ଆମର ଗରମ ହେଇକି ଭଲ ଭାବରେ ଷ୍ଟିମ୍ ହେଇଗଲାଣି। ତାପରେ ଦେଖନ୍ତୁ, ଏଠି କେମିତି ମୁଁ ସଜେଇ ଦଉଛି ଆରାମରେ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଥୋଇଦେଲି। ତାପରେ ଏଠି ଗୋଟେ ଘୋରେଇ ଦଉଛି ମୁଁ। ଦେଖନ୍ତୁ, 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ପରେ ମୁଁ ଏଠି ଚେକ୍ କରିନେଉଛି ଆମର ଏଠି ପିଠାଟା ହେଲାଣି ନା ନାହିଁ। ଏଠି ଦେଖନ୍ତୁ, ପରଫେକ୍ଟ ଆମ ପିଠା ହେଇଯାଇଛି। ଏଠି ମୁଁ ଏବେ ସର୍ଭ କରିନେଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ମୋତେ କହିବେ କେମିତି ଲାଗିଲା। ରହୁଛି, ଧନ୍ୟବାଦ।